ଫାଇନାଲ ହେଇଗଲାଣି।
ସମସ୍ତଙ୍କୁ ବୋଧେ ଇଣ୍ଟିମେସନ୍ ମିଳିଯିବ। ଏଇ 5 ତାରିଖ ଦିନ ଆସିବାର ପ୍ଲାନ୍ ଅଛି ବୋଲି ଆମେ ଯାହା ଶୁଣିଛୁ। ଆଉ ସମସ୍ତେ ବହୁତ ଆଶା ଭରସାରେ ଅପେକ୍ଷା କରିଛୁ କି ଠିକ୍ ଭାବରେ ଏଥରକ ପିସିସିଟା ଗଠନ ହେଇଯାଉ, ପୁରା ଟିମ୍ଟା ପ୍ରେସିଡେଣ୍ଟ ସାଙ୍ଗରେ ପୁରା ଟିମ୍ ମେମ୍ବର୍ସ, ଭଲ ମେମ୍ବର୍ସ ସିଲେକ୍ଟ ହୁଅନ୍ତି, ତାକି ଆମେ ସବୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକ୍ରମ କରିକି ବୁଲି ବୁଲିକି କଂଗ୍ରେସଟାକୁ ପୁଣି ଆଉ ଥରେ ଷ୍ଟ୍ରଙ୍ଗ କରିପାରିବା।
ଗୋଟେ ଚର୍ଚ୍ଚା ଚାଲିଛି, ମହମ୍ମଦ ମୁକିମ କଲେ କଂଗ୍ରେସ ଆଉ ଟିକେ ଆଗକୁ ବଢ଼ିବ।
ଆମେ ପୁରା ଛାଡ଼ିଦେବା ତାଙ୍କ ଉପରେ। ଯେହେତୁ ଗୋଟେ ଭଲ ଲାଗିଲା କି ସେମାନେ ଡିସିସନ୍ ନେଇକି ଆସୁଛନ୍ତି ଓଡ଼ିଶାକୁ ନିଜେ, ତାକି ପରଖିବେ, ଗ୍ରାଉଣ୍ଡ ସିଚୁଏସନ୍ ଦେଖିବେ, ବହୁତ ଲିଡର୍ସଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିବେ। ତ ଏଇଠୁ ଜାଣିକି ରିଭ୍ୟୁଟା ନେଇକି ଯାଇକି ସେଣ୍ଟରରେ ଦେବେ। ତ ବିଶ୍ୱାସ ଅଛି କି ଯେ ବି ଠିକ୍ ଲୋକ ଥିବ, ଗୋଟେ ଟାଣୁଆ ନେତା ଥିବେ, ତାଙ୍କୁ ବି ଲାଗିବ ତାଙ୍କର ଟ୍ରାକ୍ ରେକର୍ଡ ଦେଖିକି ସେଇଭଳି ନେତାକୁ ସେ ବାଛିବେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି।
ମ୍ୟାଡ଼ାମ, ଆପଣଙ୍କର କ'ଣ ଆଶା ରହିଛି, ନଭେମ୍ବରରେ ନୂଆ ପିସିସି ମିଳିଯିବ କଂଗ୍ରେସକୁ?
ନିଶ୍ଚୟ। ଆମର ଇଚ୍ଛା ଥିଲା, ଏକ୍ସପେକ୍ଟେସନ୍ ଥିଲା ଦିୱାଲି ପୂର୍ବରୁ ହେଇଯିବ, କିନ୍ତୁ ସିଫ୍ଟ ହେଇଗଲା ଡେଟ୍। ତ ଆଶା କରୁଛୁ ଯେତିକି ଜଲ୍ଦି ହେଇଯିବ, କାରଣ ଅଫିସଟା ଫାଙ୍କା ହେବାକୁ 3 ମାସରୁ ଅଧିକ ହେଇଗଲାଣି, ବହୁତ ସମୟ ହେଇଗଲାଣି। ଆଉ ଆମର ଯେତିକି କର୍ମକର୍ତ୍ତାମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ତାଙ୍କୁ ମୋଟିଭେସନ୍ ଦରକାର। ତ ସେଥିପାଇଁ ଯେତେ ଜଲ୍ଦି ଡିକ୍ଲେୟାର ହେଇଯିବ ସମସ୍ତଙ୍କ ପାଇଁ ବହୁତ ଭଲ ହେବ।